Hey guys, welcome back to my new vlog. ତ ଗାଇଜ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏମିତି ଗୋଟେ ଖତରନାକ ନ୍ୟୁଜ୍ ଶୁଣିବି, ତ ଆପଣମାନେ ଆଖିରୁ ଲୁହ ଆସିଯିବ, ଠିକ୍ ଅଛି? କାହିଁକି ନା ତ ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଏମିତି ଗୋଟେ ଘଟଣା ଘଟିଯାଇଛି। ଟ୍ରେନ୍ ଦୁର୍ଘଟଣା ଯେଉଁ ଘଟିଗଲା, ତ ସମସ୍ତଙ୍କ ମନରେ ଲୁହ ଆସିଥିଲା, ସମସ୍ତଙ୍କ ମନରେ ଦୁଃଖ ବି ଆଜି ମଧ୍ୟ ଅଛି ଆଉ ଡର ବି ସବୁଦିନ ପାଇଁ ରହିବ ମୋତେ ଲାଗୁଛି। ତ ତେଣୁକରି ତାହା କିଛି ମାସେ ବି ବିତିନି, ତାପରେ ପୁଣି ଗୋଟେ ଦୁର୍ଘଟଣା ଘଟିଲାଣି। ତ ଆପଣମାନେ ଜାଣିନାହାନ୍ତି ଯଦି ଟ୍ରେନ୍ ଆକ୍ସିଡେଣ୍ଟ ପୁଣି ଗୋଟେ ହେଇଛି। ତ ନ୍ୟୁଜ୍ରେ ବର୍ତ୍ତମାନ ଲାଇଭ୍ ଟେଲିକାଷ୍ଟ କିଏ ବି କରୁଛି, ଏମିତି ନ୍ୟୁଜ୍ ବି ଆସିଛି। ତ ମୁଁ ଏବେ ଜଷ୍ଟ ୟୁଟ୍ୟୁବରେ ଦେଖୁଥିଲି, ଫେସବୁକ୍ରେ ମଧ୍ୟ ଦେଖୁଥିଲି, ଆସୁଛି। ତ ପୁଣି ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଯାହାକି ଓଡ଼ିଶା ଟିକେ ଓଡ଼ିଶା ବାହିରେ ହେଇଛି, ମାନେ ଖଡ଼ଗପୁର ଓଡ଼ିଶା ବର୍ଡ଼ର ପାଖାପାଖି ହେଇଛି। ଆଉ ସେଇଠିରେ କୌଣସି ଲୋକ ମରିନାହାନ୍ତି, କିନ୍ତୁ ଏତିକି ଖୁସିର କଥା, ମାନେ ମରିନାହାନ୍ତି। ଆଉ ସେଟା ହେଉଛି ଟ୍ରେନ୍ ଯେଉଁ ଆକ୍ସିଡେଣ୍ଟ ହେଇଛି, କେବଳ ମାଲବାହୀ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ଗୋଟେ ମାଲବାହୀ ଟ୍ରେନ୍କୁ ଆଉ ଗୋଟେ ପଛଆଡ଼ୁ ଆଉ ଗୋଟେ ଟ୍ରେନ୍, ମାନେ ମାଲବାହୀ ଟ୍ରେନ୍ ଆକ୍ସିଡେଣ୍ଟ କରିଛି। କିନ୍ତୁ ଯେଉଁ ଭଳିଆ ଆମର ବାହାନଗାରେ ଯେଭଳିଆ ଘଟଣାଟା ଘଟିଲା, ଛିନଛତର ହେଇଗଲା, ସେଇଭଳିଆ ପୁରା ଛିନଛତର ହେଇଛି। ତେଣୁ କରିକି ମାନେ ଅବସ୍ଥା ନାହିଁ, ସବୁ ଡିଗି ଫିଗି ସବୁ ଉପରେ ଉପରେ ପଡ଼ିଛି, ଗାଡ଼ି ଉପରେ ଗାଡ଼ି ଚଢ଼ିକି ପଡ଼ିଛି। ତ ଅଲରେଡ଼ି ମୁଁ ନ୍ୟୁଜ୍ ଦେଖୁଥିଲି, ତ ଗାଡ଼ି ସବୁ ଇଞ୍ଜିନ୍ ଆଗେ ପୁରା ଛିଟିକି ପଡ଼ିଛି, ଗୋଟେ ମାନେ ଚକା ଫକା ସବୁ ଏଣେ ତେଣେ ପଡ଼ିଛି। ତ ଏଇସବୁ ଜିନିଷ ଦେଖିଲା ପରେ ମୁଁ କାହିଁକି କହିନି, ତ ଏସବୁ ଜିନିଷ ଦେଖିଲା ପରେ ଆପଣମାନେ ଭାବନ୍ତୁ, ତ ବାହାରକୁ ଯିବା ପାଇଁ ମାନେ ଆଉ ଇଚ୍ଛା ହେବନି। ଆଉ ଟ୍ରେନ୍ରେ ବସେ ଟ୍ରେନ୍ ଦେଖିବା ପାଇଁ ଆଉ ଦେଖିଲା ବେଳକୁ ଡର ଲାଗୁଛି। ତେଣୁକରି ଦୂରକୁ ଯିବା ପାଇଁ ଯେଉଁ ଆମେ ଚେଷ୍ଟା କରୁ, ଟ୍ରେନ୍ରେ ସୁବିଧା ହୁଏ, ଆମେ ଚାଲିଯାଉ। ତେଣୁକରି ଟ୍ରେନ୍ ହିଁ ଆମ ପାଇଁ ସବୁଠୁ ବିପଦ ହେଇଗଲାଣି। ଆଉ ଏହାର ହେଉଛି କୌଣସି ଆର ଯେତିକି ସବୁ ପ୍ରୋବ୍ଲେମ୍ ହେଉଛି, ଆକୁ ଆମେ ଡିପାର୍ଟମେଣ୍ଟକୁ ଦୋଷ ଦେବା କି ତାର କୌଣସି ଯାନ୍ତ୍ରିକ ପ୍ରୋବ୍ଲେମ୍ ପାଇଁ ଏସବୁ ଘଟଣା ଘଟୁଛି କି ଅନ୍ୟମନସ୍କ ପାଇଁ ଲୋକଙ୍କର ଏସବୁ ଘଟଣା ଘଟୁଛି, କିଛି ବୁଝି ହେଉନି। ତେଣୁ କରିକି ଆମ ହିସାବରେ ଆମେ ଆଉ ଟ୍ରେନ୍ରେ ବସିବାନି, ଆମେ ଆଉ ଟ୍ରେନ୍ରେ ବାହାରକୁ ଯିବାନି। ତେଣୁକରି ଓଡ଼ିଶା ଲୋକ ଓଡ଼ିଶା ରୁହ, ଯେଉଁଠି ଯିଏ ଯେଉଁ ହେଇଛି ସେଇଠି ରୁହ, ସେଇଠି କାମ କର, ଖଟ, ଆଉ ବାହାରକୁ ଯାଆନ୍ତୁନି ନା। ଏଇଭଳିଆ ଟ୍ରେନ୍ ଆକ୍ସିଡେଣ୍ଟ ସବୁ ଲୋକ ମରିଯିବେ, ଠିକ୍ ଅଛି। ଆଜି ମାଲବାହୀ ଟ୍ରେନ୍ରେ ଯଦି ମଣିଷ ବୁହା ହେଇଥାନ୍ତା ନା, ତ ଆଜି ପୁଣି ଗୋଟେ ହାଇଲାଇଟ୍ ଗୋଟେ ନ୍ୟୁଜ୍ ଆଇଥାନ୍ତା, ଠିକ୍ ଅଛି। ତ ଏଇଭଳି ଦୁଃଖ ପ୍ରକାଶ ସବୁ ଘଟଣା ଘଟି ଚାଲିଛି। ତ ଆପଣମାନେ ଯଦି ଦେଖିବା ପାଇଁ ତା ନ୍ୟୁଜ୍ ମାରିକି ଦେଖନ୍ତୁ, ଆରାମସେ ଆସିଯିବ। ଅଲରେଡ଼ି ଟୁଡେ ଆଜି ନ୍ୟୁଜ୍ ମାରିଦେବେ, ଆକ୍ସିଡେଣ୍ଟ ବୋଲି ମାରିଦେଲେ ଆସିଯିବ, ଠିକ୍ ଅଛି। ତ ଆଶା କରୁଛି ଆଉ ଅଧିକ କିଛି କହିବିନି ସେ ଭିତରେ। ଚାଲନ୍ତୁ, ଆଜିର ବ୍ଲଗ୍ ଏବେ ଷ୍ଟାର୍ଟ କରିଦେବା। ଓକେ, ଗାଁ କ'ଣ? ଗାଁରେ ନିଲାମ ଡକା ହେଲାଣି, ଗାଁରେ ନିଲାମ ଡକା ହେଲା ନା? ଆଜ୍ଞା।
ବନ୍ଦ କର, ରେକର୍ଡିଂ କରିଦେନା।
ନା, ଆମେ ସିଷ୍ଟମଟା ଆମର ଏଟା ଡେଲି ଲାଇଫ ଷ୍ଟାଇଲ୍, ଟେନସନ୍ ନିଅନି। ଏଟା ହେଉଛି ଅନଲାଇନ୍। ହଁ, ସେ କହିବେନି ଏଇଠି।
ଏଟା ବଗଚଟିଆ ପୋଖରୀ।
ହୁଁ ହୁଁ ହୁଁ
ବଗଚଟିଆ ପୋଖରୀ 26 ତାରିଖ ଦିନ ପୋଖରୀ ନିଲାମ ଅଛି ସକାଳୁ 11ଟା ଖଣ୍ଡେ ସମୟରେ। 11ଟା ବେଳେ। ଯୋଉମାନେ ଇଚ୍ଛା ସେମାନେ ଯାଇ ଧରିବେ ଆଉ।
ଆଚ୍ଛା, କେତେ ତାରିଖ ହେଲେ?
26 ତାରିଖ।
26।
11ଟା ବେଳେ।
11ଟା ବେଳେ ମାନେ ଏଇଟା ନା?
ତମ ବଗଚଟିଆ ପୋଖରୀ କେଇଟା ମୁଁ ଜାଣିଛି।
କେଇଟା?
ଛଡ଼ଛଡ଼ିଆ ବଗଚଟିଆ।
ଏଇ ଭାଇ ବଗଚଟିଆ ପୋଖରୀ।
8 10ଟା ଖଣ୍ଡେ ଦସ୍ତଖତ କରିଦିଅ।
ହଁ।
A few moments later.
ତ ଆଜି ଗୋଟେ ବଢ଼ିଆ ଜିନିଷ ଦେଖେଇବି। ତ ଛୁଆମାନେ ଆମର କ'ଣ କରୁଛନ୍ତି ଦେଖନ୍ତୁ, ଠିକ୍ ଅଛି। ଲୋକ ଗୋବର ପାଉନାହାନ୍ତି, ଆମ ଦୁଆ ଆମର ଆଗରେ ଦେଇଛି ଗୋବର, କିଏ କରିଦେଇ ଯାଇଛି ଆଗରେ ଫୁଲ ପୋତିକି ତାକୁ ଦୁଆର ପୁରା ଦେଶୀ କେକ୍।
ତମ ପାଇଁ କରୁଛନ୍ତି, ତମର ଆଜି ଗୋଟେ ବଡ ବୋଲି ସବୁ ଛୁଆଟା।
ଆମର ନା।
ତମର।
ମୋର?
ମାନେ କଣ?
ମୋ ବର୍ଥଡେ କେକ୍ କଟା ହେଲା, କିନ୍ତୁ ମସ୍ତ ହେଇଛି କେକ୍, ବଢ଼ିଆ ହେଇଛି ନା? ଠିକ୍ ଭାଇ।
ଖାଇବେନି କେକ୍?
ଜନ୍ମଦିନ କେକ୍। ତ ବର୍ତ୍ତମାନ ଆମେ ଆସିକି ବସିଛୁ ହେଉଛି ଆମ ଘରଠୁ ବାହାରେ ପୌରପାଳିକା ଚେୟାରରେ ବସିଛୁ ବର୍ତ୍ତମାନ, କାହିଁକିନା ବେଳେ ଟାଇମ୍ ପାସ୍ ଆସିକି କରୁ। ଆଉ ଚୁଟିଟା ଅଧିକ ହେଇଗଲାଣି, କିନ୍ତୁ କାଟି ହେଉନି। କ'ଣ ଆମର ଯେଉଁ ମରିଯାଇଛନ୍ତି ନା, ତେଣୁ କରିକି 10 ଦିନ ହେଲେ ମୁଁ ନଣ୍ଡା ହେବିନି। ଦେଖୁଛ, ମୁଁ ଅଲରେଡ଼ି ନଣ୍ଡା ହେଇଥିଲି, ତ ଚୁଟି ଦେଖୁଛନ୍ତି ଏଇଭଳିଆ ଉଠିଛି। ନଣ୍ଡା ହେବାର ନାହିଁ, କାହିଁକିନା ସେ ହେଉଛି ମୋର ହେବ କିଏ?
ପୁତୁରା।
ପୁତୁରା ନା ହେବ, ତ ତେଣୁକରି ସେଟା ପାଇଁ ନଣ୍ଡା ହୁଅନ୍ତିନି। ପୁଅମାନେ ନଣ୍ଡା ହେବ, ଯେମିତି ମୋ ପୁଅ ନଣ୍ଡା ହେବ, ଆଉ ଇଏ ନଣ୍ଡା ହେବ ଗେଲା। ଆଉ ଗେଲାର କୌଣସି ତ ସମ୍ପର୍କ ନୁହେଁ।
କଣ କହୁଛି ମାନେ ସେ?
ପୁତୁନା।
କହୁଛି ପୁତୁରା, ପୁତୁରା ନୁହେଁ, ପୁତୁନା।
ହେଲା, ଆଉ ସେଥିପାଇଁ ଚୁଟି ଫୁଟି ଆଉ କାଟିବାର ନାହିଁ, ଖାଲି ଦାଢ଼ି ଫାଡ଼ି ଟିକେ ମରା। ଭାବୁଥିଲି ଟିକେ ସେଭିଂ ଫେଭିଂ ହେମି, କିନ୍ତୁ ଘରେ ତ ମନା କରିଛନ୍ତି, ଭାଇ ଚୁଟି କାଟି ପାରିବନି, ସେଭିଂ ବି ହେଇପାରିବନି। ତେଣୁ କରିକି ଦେଖିବା 8 ଦିନ 6-7 ଦିନ ଏମିତି ରହିତେ ପଡ଼ିବ ଆଉ।